ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ସହଜ ଉପାୟ। ଆଜିର ପ୍ରଥମ ଟିପ୍ସ, ଫୁଲକୋବି ରୋଷେଇ କରିବା ପାଇଁ ହେଲେ ଫୁଲକୋବିକୁ ପ୍ରଥମେ କାଟି ଲୁଣ ପାଣିରେ କିଛି ହଳଦୀ ମିଶାଇ ସେଥିରେ ଫୁଲକୋବିକୁ କିଛି ସମୟ ପାଇଁ ଦିଅନ୍ତୁ। ଦେଖିବେ ଫୁଲକୋବିରୁ ପୋକ ସବୁ ବାହାରିଯିବେ। 2, ଯଦି ଆପଣ କଷ୍ଟର୍ଡ଼ ତିଆରି କରୁଛନ୍ତି ତାହେଲେ ଭାରି ବାସନ ବ୍ୟବହାର କରନ୍ତୁ। ଏହାଦ୍ୱାରା ବାସନର ତଳ ଭାଗ ପଡ଼ିନଥାଏ, ତା ସହିତ କଷ୍ଟର୍ଡ଼ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। 3, ଚିନିକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଗରମ କରନ୍ତୁ ଏବଂ କେକ୍ର ମିଶ୍ରଣରେ ସେହି ଚିନି ଶିରାକୁ ମିଶାନ୍ତୁ। ଏପରି କରିବା ଦ୍ୱାରା କେକ୍ର ରଙ୍ଗ ବହୁତ ସୁନ୍ଦର ଏବଂ ଗାଢ଼ା ହୋଇଥାଏ। ନେକ୍ସଟ, ଆଳୁ ସିଝାଇବା ସମୟରେ ପାଣିରେ 1 ଚାମଚ ଲୁଣ ମିଶାନ୍ତୁ। ଏହାଦ୍ୱାରା ଆଳୁ ଶୀଘ୍ର ସିଝିଥାଏ ଏବଂ ଚୋପା ମଧ୍ୟ ଶୀଘ୍ର ଛାଡ଼ିଯାଏ। ନେକ୍ସଟ, ଗ୍ରେଭି ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ବାଦାମକୁ ହାଲକା ଭାଜି ପିଆଜ, ରସୁଣ ଏବଂ ଅଦା ସହିତ ସେହି ଭଜା ବାଦାମକୁ ସେଥିରେ ଗ୍ରାଇଣ୍ଡିଙ୍ଗ କରନ୍ତୁ ଏବଂ ମସଲା କଷିବା ସମୟରେ ସେହି ପେଷ୍ଟକୁ ଦେଇ କଷନ୍ତୁ। ଦେଖିବେ ଗ୍ରେଭି ବହୁତ ସ୍ୱାଦିଷ୍ଟ ହେବ। ନେକ୍ସଟ, କେକ୍ ତିଆରି କରିବା ସମୟରେ ସେଥିରେ କିଛି ବ୍ରେଡ଼୍ ଗୁଣ୍ଡ ମିଶାଇବା ଦ୍ୱାରା କେକ୍ ଅଧିକ ସ୍ପଞ୍ଜି ଏବଂ ସ୍ୱାଦିଷ୍ଟ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 7, ସାମ୍ବର ଚଟଣିକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ସେଥିରେ ଖଟାପଣ କରିବା ପାଇଁ ଆପଣ ସବୁବେଳେ ତେନ୍ତୁଳି ରସ କିମ୍ବା ଲେମ୍ବୁ ରସ ବ୍ୟବହାର କରନ୍ତୁ। ନେକ୍ସଟ, ସୁପ୍ ତିଆରି କରିସାରିବା ପରେ ସେଥିରେ ପନିରର ଛୋଟ ଖଣ୍ଡ ଦେବା ଦ୍ୱାରା ସୁପ୍ ଅଧିକ ଟେଷ୍ଟ ହୋଇଥାଏ। 9, ଲସି ତିଆରି କରିବା ସମୟରେ ଯଦି ଆପଣ ପାଣି ବଦଳରେ କେବଳ କ୍ଷୀରର ବ୍ୟବହାର କରନ୍ତି ତାହେଲେ ଲସିର ଟେଷ୍ଟ ଆହୁରି ଅଧିକ ବଢ଼ିଯାଇଥାଏ। 10, ଯଦି କୌଣସି ତରକାରୀରେ ଖଟା କିମ୍ବା ଦହି ପକାଇବାର ଅଛି ତାହେଲେ ପୂର୍ବରୁ ଖଟା କିମ୍ବା ଦହି ପକାନ୍ତୁ ନାହିଁ। ପନିପରିବା ସିଝି ସାରିବା ପରେ ଖଟା କିମ୍ବା ଦହି ପକାନ୍ତୁ, ନଚେତ୍ ପନିପରିବା ସିଝି ନଥାଏ। ନେକ୍ସଟ, ପନିପରିବାକୁ ଭାଜିବା କିମ୍ବା ସିଝାଇବା ସମୟରେ ହାଲକା ଲୁଣ ମିଶାଇବା ଦ୍ୱାରା ପନିପରିବାର କଲର୍ ବଦଳି ନଥାଏ। 12, କ୍ଷୀରିରେ ଚିନି ବଦଳରେ ଆପଣ ଗୁଡ଼ ମିଶାନ୍ତୁ। ଏହା ହେଲ୍ଦି ହେବା ସହିତ ଅଧିକ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ନେକ୍ସଟ, ଯଦି ପକୁଡ଼ି ଖାଇବାକୁ ବହୁତ ଇଚ୍ଛା ହେଉଛି ତ ଘରେ ବେସନ ନାହିଁ, ତାହେଲେ ଆପଣ ଘରେ ଥିବା ଚଣା ଡାଲିକୁ ବତୁରାଇ ଗ୍ରାଇଣ୍ଡିଙ୍ଗ କରି ପକୁଡ଼ି କରନ୍ତୁ। ଦେଖିବେ ପକୁଡ଼ି ଆହୁରି ଅଧିକ ସ୍ୱାଦିଷ୍ଟ ତିଆରି ହେବ। ନେକ୍ସଟ, ମକା ଗଛ ଯଦି ଘରେ ଲଗାଇଛନ୍ତି, ମକାକୁ ଭଲ ଭାବରେ ଖରାରେ ଶୁଖାଇ ଆପଣ କର୍ଣ୍ଣଫ୍ଲୋର୍ ତିଆରି କରିପାରିବେ। ନମ୍ବର 15, କ୍ଷୀର ଫୁଟାଇବା ସମୟରେ କ୍ଷୀର ଥିବା ବାସନରେ ଗୋଟେ କାଠ ଚାମଚ ରଖିଦିଅନ୍ତୁ। କାଠ ଚାମଚ ଦେବା ଦ୍ୱାରା କ୍ଷୀର ଆଉ ଉତୁରି ନଥାଏ। ନେକ୍ସଟ, ଯଦି ଆପଣଙ୍କର ଦହି ଜମୁନାହିଁ ତ ଗୋଟେ ସମାନ ଥାଳିରେ କିଛି ପାଣି ନେଇ ପୁଣି ତା ଉପରେ ଗୋଟେ ବାସନରେ ସେହି ଦହି ରଖନ୍ତୁ। ଦେଖିବେ ଗୋଟେ ଘଣ୍ଟା ପରେ ଦହି ଶୀଘ୍ର ଜମିଯିବ। ମନେ ରଖନ୍ତୁ, ବାସନ ଏକଦମ ସ୍ଥିର ରହିବା ଦରକାର। 17, ଆଳୁ ଟିକି ତିଆରି କରିବା ପାଇଁ ହେଲେ ଗୋଟେ କଞ୍ଚା କଦଳୀ ସିଝାଇ ମସଲାରେ ମିଶାନ୍ତୁ। ଏପରି କଲେ ଆଳୁ ଟିକିର ସ୍ୱାଦ ପୁରା ଟେଷ୍ଟ ଆସିଥାଏ। ନେକ୍ସଟ, ମସଲାରେ କିଛି ଲୁଣ ମିଶାଇବା ଦ୍ୱାରା ମସଲାରେ ଜାଲି ପଡ଼ିନଥାଏ ଏବଂ ମସଲା ପୁରାପୁରି ଫ୍ରେଶ୍ ରହିଥାଏ। ନେକ୍ସଟ, ଯେକୌଣସି ପକୋଡ଼ାକୁ ଅଧିକ କ୍ରିସ୍ପି କରିବା ପାଇଁ ଚାହୁଁଥିଲେ ଆପଣ ବେସନ ସହିତ କର୍ଣ୍ଣଫ୍ଲୋର୍ କିମ୍ବା ଚାଉଳ ଗୁଣ୍ଡ ମିଶାନ୍ତୁ। ଶେଷ ଟିପ୍ସ, ଆଳୁ ଏବଂ ପିଆଜକୁ ସବୁବେଳେ ଅଲଗା ରଖନ୍ତୁ। ଏକାଠି ରଖିଲେ ଆଳୁ ଏବଂ ପିଆଜ ଶୀଘ୍ର ପଚିଯାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।